କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ଦ୍ୱାରା ପରିଚାଳିତ ଗ୍ଲୋବାଲ ଏଣ୍ଟରପ୍ରିନିୟରସିପ୍ ସମିତିର ଏକ ଆଲୋଚନା ଚକ୍ର ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଏଣ୍ଟରପ୍ରିନିୟର କ୍ଷେତ୍ରରେ ମହିଳା ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସହ ଓଡ଼ିଶା ଟେଲିଭିଜନ ନେଟୱାର୍କ ନିର୍ଦ୍ଦେଶିକା ଜଗିମଗଦ ପଣ୍ଡା ଯୋଗ ଦେଇଥିଲେ। ମହିଳାମାନଙ୍କୁ ଏଣ୍ଟରପ୍ରିନିୟର ସହ ଯୋଡ଼ି ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାରଙ୍କ ଥିବା ଯୋଜନା ବିଷୟରେ ଏଥିରେ ଆଲୋଚନା ହୋଇଥିଲା। ଏହାସହ ଏଣ୍ଟରପ୍ରିନିୟର କ୍ଷେତ୍ରରେ ମହିଳାମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଏବଂ ଏହାର ସମାଧାନ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା।
ଆପଣ ଶୁଣନ୍ତୁ, ୱିମେନ୍ ଏମ୍ପାୱାର କରିବା ପାଇଁ ରାଜ୍ୟର ମିଶନ ଶକ୍ତି 2001 ମସିହାରୁ ଆରମ୍ଭ ହେଲାଣି ଏବଂ ମିଶନ ଶକ୍ତି ସହିତ ଆହୁରି ୱିମେନ୍କୁ ଏମ୍ପାୱାର କରିବା ପାଇଁ ଓଡ଼ିଶା ଲାଇଭଲିହୁଡ଼ ମିଶନ ସେ ମଧ୍ୟ ଗଠନ କରାଯାଇ 53ଟା ବ୍ଲକରେ ସେ କାର୍ଯ୍ୟକାରୀ ହେଉଛି। ଅଙ୍ଗନବାଡ଼ିର ଯେଉଁମାନେ କାର୍ଯ୍ୟ କରୁଥିବା ଭଉଣୀମାନଙ୍କୁ କୁହାହେଇଛି ଏବଂ ସେମାନେ ଯଦି ଗୋଟିଏ ସେଣ୍ଟର ମହିଳା ୱିମେନ୍ ଏସ୍ଏଚ୍ ଗଠନ କରିବେ, ତାଙ୍କୁ ମଧ୍ୟ ଅଧିକା ପାରିଶ୍ରମିକ ଦିଆଯିବ।
That they have to decide, ଯେତେବେଳେ ସେମାନେ ଡିସାଇଡ୍ କରନ୍ତି କି they want to be entrepreneurs, ସେ ଫୋକସ୍ କରିକି ଏଫର୍ଟ ଦେଇକି କରିବେ, କିନ୍ତୁ ସୋସାଇଟିର ହେଲ୍ପ ବି ଦରକାର। ଆଉ ମୁଁ ମୋର ସବୁବେଳେ ଏଇଟା କହେ that the help from government, societies and individuals.